ବିଜୁ ଜନତା ଦଳ ଭୋଟ ପାଇଛି 62,974 ଖଣ୍ଡ ପାଇଛି। ଭାରତୀୟ ଜନତା ପାର୍ଟି 70,940, ରାଜେନ୍ଦ୍ର ଦାସ 7577 ଖଣ୍ଡ ଭୋଟ ପାଇଛନ୍ତି ଆଉ କଂଗ୍ରେସ 3019। 16 ରାଉଣ୍ଡ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ 7972 ଖଣ୍ଡ ଭୋଟ ପାଉଛନ୍ତି। ଇଏ ବର୍ତ୍ତମାନର ଅପଡେଟ୍। ଶ୍ରୀଯୁକ୍ତ ରବି ଦାସ, ଯେ ଗୋଟେ ଅନ୍ତିମ ପର୍ଯ୍ୟାୟରେ ଫଳାଫଳ ପହଞ୍ଚି ସାରିଛି ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ କ୍ଲିନ୍ ସୁଇପ୍ କରୁଛି ଏବଂ ବିଜୟ ଆଡ଼କୁ ଯାଉଛି, ଖାଲି ଔପଚାରିକ ଘୋଷଣା। ଇଏ ଫଳାଫଳ କୋଉଠି ନା କୋଉଠି ଗୋଟେ ଚକିତ କରୁଛି ଯେ କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଗୋଟିଏ ଧାମନଗରରେ ବଡ଼ ଲଢ଼େଇ ହେଉଛି ଆଉ ବିଜେଡ଼ି ସବୁବେଳେ କହୁଥିଲା ଆମେ ଅପରାଜୟ। ଇଏ ଗୋଟିଏ କ'ଣ ଇଣ୍ଡିକେସନ ଦେଉଛି ଆଉ କ'ଣ ବାର୍ତ୍ତା ଦେଉଛି ଏ ଫଳାଫଳ?
ନା, ଏଇଟା ସାଧାରଣ ଲୋକଙ୍କୁ ସେଟା ଜଣାପଡ଼େ, କିନ୍ତୁ ଏ ନିର୍ବାଚନ ଆରମ୍ଭ ହେଲା ଦିନଠାରୁ ଯେଉଁ ପ୍ରକାର ଚାଲିଲା, ଆପଣ ଯଦି ଦେଖିବେ, ଯେତେ ଚ୍ୟାନେଲ ମୁଁ ଡିବେଟ୍ କରିଛି, ମୁଁ କହିଛି the advantage in favour of BJP। କାରଣ ଯେଭଳି ଭାବରେ ବିଜେଡ଼ି ଶିବିରରେ ଖାଲି ବିଦ୍ରୋହ ହେଲାନି ଏବଂ ଯେଭଳି ଭାବରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଲା, ଅପରପକ୍ଷରେ ବିଜେପି ଯେଉଁ କ୍ରମାଗତ ଭାବରେ ହାରୁଥିଲା, ତା ଦଳ ସେ ଦଳ ଭିତରେ ଥିଲା ଯେଉଁ ତ୍ରୁଟି, ତାକୁ ସୁଧାରିବାର କିଛି ଉଦ୍ୟମ ସେ କଲେ। ପ୍ରଥମ ଥର ମୁଇଁ ଦେଖିଲି ଧାମନଗରରେ ତାଙ୍କର ପ୍ରଚାର, ତାଙ୍କ କ୍ୟାଣ୍ଡିଡେଟ୍ ଠିକ୍ ଅଛି, ସେ ହେଉଛନ୍ତି ବିଷ୍ଣୁଚନ୍ଦୀଙ୍କର ପୁତ୍ର, ଯୋଗ୍ୟ, ଶିକ୍ଷାଗତ ଯୋଗ୍ୟତା, ଲୋକଙ୍କ ନିକଟରେ ଗ୍ରହଣୀୟ ଏବଂ ଶୃଙ୍ଖଳିତ କ୍ୟାମ୍ପେନ୍ ଏଠି, ଯେଉଁଥିରେ ନିଜେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗ୍ରାଉଣ୍ଡ ଲେବୁଲରେ ମନମୋହନ ସାମଲ ଦାୟିତ୍ୱ ନେଲେ, ଅନ୍ୟାନ୍ୟ ସମୁଦାୟ ଏଭଳି ଜିନିଷ। କିନ୍ତୁ ବିଜେଡ଼ି ସେଇଟା ନଥିଲା। ବିଜେଡ଼ି ବହୁତ ନେତା ଚାରିଆଡ଼େ ଯାଉଛନ୍ତି, ଟ୍ରକ୍, ମୋଟରସାଇକେଲ ଯାଉଛି, କିନ୍ତୁ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ନଥିଲା। ଗୋଟେ ବିଶୃଙ୍ଖଳ ଆଚରଣ ଫ୍ରମ୍ the day one, ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରି ନିର୍ବାଚନ ଶେଷ ପର୍ଯ୍ୟନ୍ତ। ଖାଲି ଟଙ୍କାରେ ହେବ ନାହିଁ, ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଦରକାର, ଯେଉଁଟା ବିଜେଡ଼ିର ଥିଲା ସବୁବେଳେ। କିନ୍ତୁ ମୁଁ ଦେଖିଲି ଏଇ ନିର୍ବାଚନରେ ବିଜେଡ଼ିର ସେ ଶୃଙ୍ଖଳାଟା ଭାଙ୍ଗିଗଲା। ଏବଂ ବିଜେଡ଼ିର ବହୁ ଲୋକ ମୁଁ ଜାଣିଛି, ସେ ଖୁସି ଯେ ଦରକାର ଏଇଟା।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ଆପଣ 2019 ପରେ ହିଁ ଉପନିର୍ବାଚନ ସବୁ ଦେଖିଛନ୍ତି। ପ୍ରଥମେ ବିଜେପୁର 97,000, ତାପରେ ବାଲେଶ୍ୱର ତିର୍ତ୍ତୋଲ, ତାପରେ ପିପିଲି, ତାପରେ ବ୍ରଜରାଜନଗର 66,000 ଭୋଟ ବ୍ୟବଧାନ ଜିତିଥିଲା। ଏବଂ ଯଦି ଧାମନଗରକୁ ଆପଣ ଆଲୋଚନା କରିବେ, କୋଉଠି ନା କୋଉଠି ପ୍ରଥମ ପଏଣ୍ଟ ହେଉଛି ଯେ ଗୋଟେ ପ୍ରାର୍ଥୀ ଚୟନରେ ଗୋଟେ ବ୍ୟାପକ ତ୍ରୁଟି ରହିଲା କି? ଯେତେବେଳେ ରାଜେନ୍ଦ୍ର ଦାସ ବିଧାୟକ ଥିଲେ, ସଂଗଠନ ସମ୍ଭାଳୁଥିଲେ, 2019 ନିର୍ବାଚନରେ କମ୍ ବ୍ୟବଧାନ ହାରିଲେ ଏବଂ ସିଏ ମଧ୍ୟ ଦାବିଦାର ଥିଲେ, ତାଙ୍କୁ ମଧ୍ୟ ଡକାଯାଉଥିଲା, ବିଜେଡ଼ିର କ୍ଷମତା କେନ୍ଦ୍ରକୁ ଆଲୋଚନା କରାଯାଉଥିଲା। ତେଣୁ ଗୋଟିଏ ପ୍ରାର୍ଥୀ ସରପ୍ରାଇଜ ଭାବେ ନବୀନ ପଟ୍ଟନାୟକ ଯେଉଁ ଆଣିଲେ ଅବନ୍ତୀ ଦାସ, ଇଏ କୋଉଠି ନା କୋଉଠି ଗୋଟିଏ ବଡ଼ ଫ୍ୟାକ୍ଟର ହେଲା ବିଜୁ ଜନତା ଦଳ ପାଇଁ।
ମୁଁ ଭାବୁଛି ନବୀନ ପଟ୍ଟନାୟକ ଆଣିଛନ୍ତି କି ମୋର ସନ୍ଦେହ ରହୁଛି। କାରଣ ନବୀନ ପଟ୍ଟନାୟକ ଯଦି ଚାହିଁଥାନ୍ତେ, ରାଜୁ ଦାସ ବିଦ୍ରୋହ କରିନଥାନ୍ତେ। ତାଙ୍କୁ ଯେତେବେଳେ ଡିନାଏ କରାଗଲା, ତାଙ୍କୁ ଡକା ହେଇଥିଲା, ଡିନାଏ କରାଗଲା, ଏଇଟା ଯଦି ନବୀନ ପଟ୍ଟନାୟକ ତାଙ୍କୁ ଡାକି କହିଥାନ୍ତେ ଏ କଥା, ତାଙ୍କ କଥା ବୁଝାଯିବ, ତାହେଲେ ଏଇଟା ହେଇନଥାନ୍ତା।
ଓକେ, ଦ୍ୱିତୀୟ କାରଣ ଏହା ହେଇପାରେ ଶ୍ରୀଯୁକ୍ତ ରବି ଦାସ ଯେ ଆମେ ଦେଖୁ ଯେତେବେଳେ ଅନ୍ୟ ଉପନିର୍ବାଚନ, ସେତେବେଳେ ବିଜେଡ଼ିର ବଡ଼ ବଡ଼ ନେତା ଆମେ ଦେଖିଛୁ, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ସମସ୍ତେ ଯାଆନ୍ତି ସେଠି ଡେରା ପକାନ୍ତି, ଇଭିନ୍ ପ୍ରତାପ ଜେନା। କିନ୍ତୁ ଏଇ ଯେଉଁ ବାଇ ଇଲେକ୍ସନଟି ଆମେ ଦେଖୁଥିଲୁ, ଏଠି କିଏ ଦାୟିତ୍ୱ ନେଇଥିଲେ ଯେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁମାନେ ସହଯୋଗୀ, ଯାଜପୁର ନେତା ଦାୟିତ୍ୱ ନେଇଥିଲେ, ଭଦ୍ରକର ନେତା ଦାୟିତ୍ୱ ନେଇଥିଲେ, ବାଲେଶ୍ୱର ନେତା ଦାୟିତ୍ୱ ନେଇଥିଲେ। ଇଏ ଗୋଟିଏ ପରିଚାଳନାଗତ ତ୍ରୁଟି ରହିଲା କି ବିଜୁ ଜନତା ଦଳ ପାଇଁ?
ଖାଲି ପରିଚାଳନାଗତ ନୁହେଁ, ଏ ଗୋଟେ ସୁଚିନ୍ତିତ ଯୋଜନା ଥିଲା ବୋଲି ମୁଁ ଭାବୁଛି। କାହିଁକିନା ବିଜୁ ଜନତା ଦଳଟାକୁ ଗୋଟାଏ ଦ୍ୱିତୀୟ ପିଢ଼ିର ନେତାମାନେ ଚଳେଇ ପାରୁଛନ୍ତି, ନିର୍ବାଚନ ଜିତେଇ ପାରୁଛନ୍ତି, ଏଇଟା ଗୋଟେ ପ୍ରମାଣ କରିଦେବାର ଥିଲା ତାଙ୍କୁ। ଏବଂ ସେଇ ମର୍ମରେ ସେ ଯାଇଥିଲେ। ଦେଖନ୍ତୁ, ମୁଁ କାହିଁ କହିଲି ନବୀନ ପଟ୍ଟନାୟକ ବୋଧେ ଆ ଦେହରେ ବହୁତ ଇନଭଲ୍ଭ ହେଇନାହାନ୍ତି। ଇନଭଲ୍ଭ ତ ତାଙ୍କୁ ଡାକିଥାନ୍ତେ ନା। ରାଜକିଶୋର ଦାସ ତାଙ୍କର ବିଧାୟକ ଥିଲେ, ଏତେ ବଡ଼ ନେତା, ତାଙ୍କୁ ଡାକିଥାନ୍ତେ, କଥା ନାହିଁ, ଦିଶେ ଦେରି ଦିନ ଆମେ ଦେଇପାରୁନୁ, ଏ ଆମେ ଜଣେ ଜଣେ ମହିଳାଙ୍କୁ ଦେବା। ଏଇ କଥା ନବୀନ ପଟ୍ଟନାୟକ କହିଲେ କି ତାଙ୍କୁ? ନା। ନ କହିବା ଫଳରେ ତାଙ୍କ ମନେ ହେଲା ଯେ ଗୋଟେ ଷଡ଼ଯନ୍ତ୍ର ହେଇଛି।
ଶ୍ରୀଯୁକ୍ତ ତମୁନାଥ ବାବୁ, ଓକେ, ଫେରୁ ସାର୍।
କିନ୍ତୁ ବିଜେପି ପ୍ରଥମ ଡେ ୱାନ୍ରୁ ତା ପ୍ରାର୍ଥୀ ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା, ତା ପ୍ରଚାର ନେଇ କୌଣସି ଦ୍ୱନ୍ଦ୍ୱ ନଥିଲା, ଗୋଟେ ଶୃଙ୍ଖଳିତ ଭାବରେ କାମ କଲା।
ଓକେ, ଶୃଙ୍ଖଳିତ ଭାବେ ଭାରତୀୟ ଜନତା ପାର୍ଟି କାମ କରୁଥିଲା।